ସାମ୍ନାକୁ ଆସିଲା ଗୌତମ ଆଦାନୀ ଆଉ ମୋଦିଙ୍କ ଚୋରା ପୀରତି। ଏକ ହେ ତୋ ସେଫ୍ ହେ କୁ ଭାରତୀୟଙ୍କୁ ବୁଝାଇଲେ ରାହୁଲ। ନିର୍ବାଚନୀ ବିଜୟ ପାଇଁ କୋଟି କୋଟି ଟଙ୍କା କେଉଁଠୁ ଆଣନ୍ତି ମୋଦି? ଆଦାନୀଙ୍କୁ ଅହେତୁକ ଅନୁକମ୍ପା ପାଇଁ ଦରଦାମ ବୋଝ ବୋହୁଛନ୍ତି ଗରିବ ଜନତା। ମୋଦିଙ୍କୁ 250 ନିୟୁତ ଡଲାର ଲାଞ୍ଚ ସହ ବଡ଼ ଅଧିକାରୀଙ୍କୁ କିଣିଥିଲେ ଆଦାନୀ। ଧୀରେ ଧୀରେ ସାମ୍ନାକୁ ଆସୁଛି ମୋଦି ଆଦାନୀଙ୍କ ଲାଞ୍ଚ ଚୋରା ପୀରତି। ନିର୍ବାଚନୀ ବିଜୟ ହାସଲ ପଛରେ ଭାଜପାର ଅସଲ ସତ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗୌତମ ଆଦାନୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ତାଙ୍କଠାରୁ କୋରଡ଼ କୋରଡ଼ ଟଙ୍କା ମୋହର କୁପରିଣାମ ଭୋଗୁଛନ୍ତି ଭାରତୀୟ ଗରିବ ଜନତା। ପୁଞ୍ଜିପତି ମୋହମାୟାରେ ବାୟା ହୋଇ ଦେଶବାସୀଙ୍କ ପ୍ରତି ଥିବା ଉଚିତ କର୍ତ୍ତବ୍ୟକୁ ଧୂଳିସାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଶିଳ୍ପପତି ଗୌତମ ଆଦାନୀଙ୍କ ବିରୁଦ୍ଧରେ ଲାଞ୍ଚ ଓ ଜାଲିଆତି ମାମଲାରେ ଆମେରିକାରେ ଗିରଫ ପରୱାନା ଜାରି ହେବା ପରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଗୌତମ ଆଦାନୀ ଭାରତ ଓ ଆମେରିକାର ଆଇନକୁ ଉଲ୍ଲଂଘନ କରି ଭାରତୀୟ ଅଧିକାରୀଙ୍କୁ 250 ନିୟୁତ ଡଲାର ଲାଞ୍ଚ ଦେଇଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରି ଜେରା କରାଯାଉ। ଆଦାନୀଙ୍କ ସୁରକ୍ଷାଦାତା ଏବଂ ସେବି ଚେୟାରପର୍ସନ ମାଧବୀ ପୁରୀ ବୁଚଙ୍କ ତୁରନ୍ତ ପଦରୁ ହଟାଇ ତାଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ କରାଯାଉ। ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ବାରମ୍ବାର ଦୋହରାଇଥିବା ସ୍ଲୋଗାନ ଏକ ହେ ତୋ ସେଫ୍ କୁ କଟାକ୍ଷ କରି ରାହୁଲ ଏହାକୁ ଉଦ୍ଧୃତ କରିଛନ୍ତି। ଏକ ପ୍ରେସମିଟ୍ରେ ରାହୁଲ ବର୍ଷିଛନ୍ତି, ଆଦାନୀଙ୍କୁ ମୋଦି ସରକାର ସୁରକ୍ଷା ଦେଉଥିବାରୁ ଭାରତରେ ତାଙ୍କୁ ଗିରଫ କରାଯିବ ନାହିଁ କି ତାଙ୍କ ବିରୁଦ୍ଧରେ ତଦନ୍ତ କରାଯିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ବିଶ୍ୱସନୀୟତା ଧ୍ୱଂସ ହୋଇଯାଇଛି। ଆଦାନୀ ଓ ମୋଦି ଏକ ବୋଲି ସାରା ଦେଶ ଜାଣିଗଲେଣି। ସେମାନଙ୍କ ସମ୍ପୂର୍ଣ୍ଣ ରାଜନୈତିକ ଅମଲାତନ୍ତ୍ରୀ ନେଟୱାର୍କ ଉପରୁ ଆମେ ପରଦା ହଟାଇବୁ। ମାଧବୀ ପୁରୀ ବୁଚ୍ ଏହାର ପ୍ରଥମ ଦୃଷ୍ଟାନ୍ତ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ମଧ୍ୟ ଆଦାନୀ ଗ୍ରୁପର କାର୍ଯ୍ୟକଳାପ, ବିଦେଶରେ ପୁଞ୍ଜିନିବେଶ ସମେତ ସବୁ ଦିଗକୁ ନେଇ ଜେସିବି ତଦନ୍ତ ଦାବି କରିଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି, ଆମେରିକା ସିକ୍ୟୁରିଟିଜ ଆଣ୍ଡ ଏକ୍ସଚେଞ୍ଜ କମିଶନଙ୍କ ପଦକ୍ଷେପ ତାଙ୍କ ଭାରତୀୟ ପ୍ରତିପକ୍ଷ ସେବିର କାର୍ଯ୍ୟକଳାପ ଉପରେ ଆଲୋକପାତ କରିଛି। ସେବି ଆଦାନୀ ଗ୍ରୁପ ବିରୁଦ୍ଧରେ ପୂର୍ବରୁ ଆଗତ ଷ୍ଟକ୍ ଜାଲିଆତି ଓ ସେଲ୍ କମ୍ପାନୀ କାରବାର ଅଭିଯୋଗର ଉପଯୁକ୍ତ ତଦନ୍ତ କରିନଥିବା ଏଥିରୁ ସ୍ପଷ୍ଟ ହୋଇଛି। ମୋଦି ଆଦାନୀ ଦୁର୍ନୀତିର ଜେପିସି ତଦନ୍ତ କରାଯାଉ ବୋଲି ସେ ଏକ୍ସରେ ଦାବି କରିଛନ୍ତି। ସିପିଆଇଏମ୍ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, ମୋଦି ସରକାର ଆଉ ନିଜକୁ ଘଣ୍ଟ ଘୋଡ଼ାଇ ପାରିବେ ନାହିଁ। ଗୌତମ ଆଦାନୀଙ୍କ ବିରୁଦ୍ଧରେ ଆମେରିକାରେ ଆଗତ ଲାଞ୍ଚ ଅଭିଯୋଗର ସିବିଆଇ ତଦନ୍ତ କରାଯାଉ। ତୃଣମୂଳ କଂଗ୍ରେସ ଏମ୍ପି ସାଙ୍କେତ ଗୋଖଲେ କହିଛନ୍ତି, ଆମେରିକାରୁ ଖବର ଆସିବା ପରେ ଭାରତୀୟ ସେୟାର ମାର୍କେଟ ଧରାଶାୟୀ ହେବାରେ ଲାଗିଛି। ପୁଞ୍ଜି ବଜାରରେ ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ବେଳେ ଭାରତ ସରକାର ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ଏହି ମାମଲାରେ ମୋଦି ସରକାର ସମ୍ପୃକ୍ତ କି ତାହାର ତଦନ୍ତ କରାଯାଉ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।